ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବେଶ ଧୁମଧାମରେ ଭରତପୁରରେ ପାଳିତ ହେଇଛି ଗଜଲକ୍ଷ୍ମୀ ପୂଜା। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ସିଧାସଳଖ ଦେଖେଇବେ ଯେଉଁଭଳି ଭାବେ ଦୃଶ୍ୟ ରହିଛି। 17ତମ ମା ଗଜଲକ୍ଷ୍ମୀ ପୂଜା ଉତ୍ସବ କରାଯାଉଛି ଏବଂ ପ୍ରତିଦିନ ପରି ପ୍ରତି ସନ୍ଧ୍ୟାରେ ଅଷ୍ଟପ୍ରହରୀ କରାଯାଉଛି, ନାମଯଜ୍ଞ କରାଯାଉଛି, ପାଲା କରାଯାଉଛି, ଦାସକାଠିଆ କରାଯାଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ କିଛି ଭକ୍ତଙ୍କୁ ବା ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଭୋଗ ପ୍ରସାଦ ବଣ୍ଟନ କରାଯାଉଛି। ଆପଣ ଦେଖିପାରୁଥିବେ, ଆଜି ଯଦି ଦେଖିବା ଶନିବାର ପୂଜା ଆରମ୍ଭ ହୋଇଥିଲେ ମଧ୍ୟ ଗ୍ରହଣ ଲାଗିଥିଲା। ଗ୍ରହଣ ଲାଗିବା ପରେ ଯଦି ଦେଖିବା ଶ୍ରଦ୍ଧାଳୁମାନେ ରବିବାର ସନ୍ଧ୍ୟାରେ ବେଶ ଭିଡ଼ ଜମିଥିଲା ଏବଂ ପ୍ରତି ସନ୍ଧ୍ୟାରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆଜି ମଧ୍ୟ ଦେଖୁଥିବେ ଆପଣମାନେ ଯେଉଁଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ବା ନାମଯଜ୍ଞ କରାଯାଉଛି, ଅଷ୍ଟପ୍ରହରୀ କରାଯାଉଛି। ତାପରେ ଆଉ ସନ୍ଧ୍ୟାର ଯେଉଁ ପ୍ରୋଗ୍ରାମ ରହିଛି ଯେ ଯେତେବେଳେ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଏଠି ଦୀପ ଜାଳିବେ, ତା ସହିତ ପ୍ରସାଦ ବଣ୍ଟନ କରାଯିବ, ପ୍ରସାଦ ମଧ୍ୟ ଖାଇବେ। ଆପଣ ସିଧାସଳଖ ଦେଖିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ସେପଟେ ଯେଉଁ ଦୃଶ୍ୟ ରହିଛି, ଯେତେବେଳେ ଖାଦ୍ୟ ପରସା ଯାଉଛି କିଭଳି ଭାବେ ରହିଛି। ଯେଉଁ ଭକ୍ତମାନେ ଆସିବେ, ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ରନ୍ଧା ଖାଦ୍ୟ କରାଯାଉଛି। ଯେତେବେଳେ ଲୋକମାନେ ଆସିବେ ଖାଇବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏଠି ମଧ୍ୟ ଅନେକ ମହିଳା ଯେଉଁମାନେ ଅଛନ୍ତି, ଯେଉଁମାନେ ସାମିଲ ହେଉଛନ୍ତି, ସମସ୍ତେ ଏଠି ଆସୁଛନ୍ତି ଭୋଗ ଖାଇବା ପାଇଁ, କାହିଁକିନା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସମାନ ଢଙ୍ଗରେ କରାଯାଇଛି। ରୋଷେଇଆ ଯିଏ ରହିଛନ୍ତି ସମସ୍ତ ପ୍ରତି ଏଠି ସମସ୍ତ ମା ଭଉଣୀମାନେ କାମ ବନ୍ଦ କରିକି ଏଠି କାମରେ ଲାଗିଥାନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବେ ରୋଷେଇଆଙ୍କ ପ୍ରତିକ୍ରିୟା ନେବା କିଭଳି ଭାବେ ରହିଛି। ମଉସା, ପୂଜା ଚାଲିଛି, ପୂଜା ପାଇଁ କେମିତି କ'ଣ ଆୟୋଜନ ଚାଲିଛି, କ'ଣ କ'ଣ ଆଇଟମ୍ ରହିଛି ଏବଂ କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି?
4000 ଲୋକ ପାଇଁ ରୋଷେଇ।
କ'ଣ କ'ଣ ଆଇଟମ୍ ହେଉଛି?
ଅରୁଆ ଡାଲମା, ଅରୁଆ ଡାଲମା ହେଉଛି।
କେତେ ବର୍ଷ ଧରି ଆପଣ ଏଠି ରୋଷେଇ କଲେଣି? 17 ବର୍ଷ ପୂଜା ହେଲାଣି, ଆପଣ କେତେ ବର୍ଷ ଏଠି ରୋଷେଇ କଲେଣି?
ମୁଁ ବହୁତ ଟାଇମ୍ ରୋଷେଇ କରୁଛି, ବହୁତ ଟାଇମ୍ ମୁଁ ଏଠି ରୋଷେଇ କରୁଛି।
କ'ଣ କହିବେ, ଏ ପୂଜା ଗୋଟେ ହେଉଛି, ଲୋକମାନେ ସମସ୍ତେ ଆସୁଛନ୍ତି, ସାମିଲ ହେଉଛନ୍ତି, ଆପଣ ମଧ୍ୟ ଏଠି ରହୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି।
ହଁ, ମାଆଙ୍କର ପୂଜା ଚାଲିଛି ଆଉ ଆନନ୍ଦ ଚାଲିଛି ଆଉ ଖାଇବା ଚାଲିଛି। ହଁ, ଆଉ ପିଲାଙ୍କର ମନ ଆଗ୍ରହ ଅଛି, ଏମିତି ଚାଲିଥିବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ରୋଷେଇଆ ଜଣକ ରହିଥିଲେ, ସେ ମଧ୍ୟ କହୁଥିଲେ ଯେତେବେଳେ ପୂଜା ଆରମ୍ଭ ହେଲାଣି ସେ ମଧ୍ୟ ଏଠି ସାମିଲ ହୋଇଛନ୍ତି ଏବଂ ଗାଁର କର୍ମକର୍ତ୍ତା ହିସାବରେ ସେ ମଧ୍ୟ ପୂଜାରେ ସାମିଲ ହେଉଛନ୍ତି। ପୂଜାରେ ସାମିଲ ହେବା ସହିତ ରୋଷେଇ କରୁଛନ୍ତି। ପାଖାପାଖି 4000 ଲୋକ ପାଇଁ ରୋଷେଇ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି, କେବେ ନିଅଣ୍ଟ ହେଇନି। ଯେତେ ଭକ୍ତ ଆସୁଛନ୍ତି, ଯେତେ ଯାହା ବି ଆସୁଛି, ରାତି 12ଟା 1 3ଟା ଯାଏଁ ପ୍ରତିଥର ପରି ଏ ବର୍ଷ ମଧ୍ୟ ରୋଷେଇ ହେଇଛି। ଆପଣ ଦେଖୁଥିବେ ଯେଉଁ ହଣ୍ଡା ହେଇଛି, ଭାତ ଡାଲିର ହଣ୍ଡା ହେଇଛି, କିନ୍ତୁ ଏଠି ପାଖାପାଖି 7ରୁ 8ଟି ହଣ୍ଡା ରହିଛି। କାହିଁକି ନା କେତେବେଳେ ଲୋକ ଆସିବେ, କେତେବେଳେ ଖାଇବା ହେବ, କେତେବେଳେ ଶ୍ରଦ୍ଧାଳୁ ଆସିବେ, ସମସ୍ତଙ୍କର ସେଇ ଯେଉଁ ଭାବନା ରହିଛି। ସମସ୍ତେ କାମଧନ୍ଦା ବନ୍ଦ କରି ମାଙ୍କ ସେବାରେ ଲାଗିଛନ୍ତି ପାଖାପାଖି 7 ଦିନ ଧରି। ଆଜି ମଧ୍ୟ ଦେଖିପାରୁଥିବେ ଆପଣ ଏଠି ରୋଷେଇ ହେଉଛି। ଏଇ ସମ୍ପର୍କରେ କଥା ହେବା, ପୂଜା କମିଟି ମେମ୍ବର ଅଛନ୍ତି। ଯଦି ଦେଖିବା ପୂଜା କମିଟି ମେମ୍ବର, ଆମେ ଯଦି କହିବା ପାଖାପାଖି 7-8 ବର୍ଷର ପିଲା ମଧ୍ୟ ସାମିଲ ଅଛନ୍ତି, ପାଖାପାଖି 50ରୁ 60 ବର୍ଷର ଲୋକ ମଧ୍ୟ ପୂଜାରେ ସାମିଲ ଅଛନ୍ତି। ଆମ ସହିତ ସଭାପତି ଅଛନ୍ତି ଲକ୍ଷ୍ମୀଧର ଦାସ ଅଛନ୍ତି, ଆମେ କଥା ହେବା। କ'ଣ କହିବେ ଭାଇ, ପୂଜା ପ୍ରତିବର୍ଷ ପରି ହେଉଛି, ଏ ବର୍ଷ ଆଉ କ'ଣ ନିଆରା ହେଇଛି?
ନିଆରା ଆମର ଏ ବର୍ଷ ପୁରା ମାନେ ଅଲଗା ପ୍ରକାର ହେଇଛି, ମାନେ ପୁରା ପରିବେଶକୁ ସୁରକ୍ଷା ଦେଲା ଭଳି ଆମର ପୂଜା। ଆମର କୌଣସି ବିକୃତ ଭାବର ସାଉଣ୍ଡ ବ୍ୟବହାର ହେଉନି ଆମର। ସିଧା ଦେଖନ୍ତୁ, ଭଜନ କୀର୍ତ୍ତନ ବର୍ତ୍ତମାନ ଆମର ଚାଲିଛି ଅଷ୍ଟପ୍ରହର। ବର୍ତ୍ତମାନ ସେପଟେ ଖାଦ୍ୟର ପରିବେଷଣ ଚାଲିଛି ଲୋକମାନଙ୍କର। ପାଖାପାଖି ଆମେ 4-5 ହଜାର ଲୋକ ପାଇଁ ଆମେ ଖାଦ୍ୟ ଆମର ଗାଁ ଲୋକମାନଙ୍କ ପାଇଁ କରୁଛୁ। ଇଏ ହେଉଛି ଆମର ପୂଜା, 17 ବର୍ଷର ପୂଜା ଅନୁଷ୍ଠାନ ଆମର ଇଏ। ଆଉ ମା ଲକ୍ଷ୍ମୀଙ୍କ ଦ୍ୱାରା
କୁହାଯାଉଛି ଯେ ଗୋଟେ ବର୍ଷ ଗୋଟିଏ ପୂଜା ହେଉଛି ଭରତପୁର ଲକ୍ଷ୍ମୀ ପୂଜା, ହାରାହାରି କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ ପାଖାପାଖି? ଏଡ଼େ ବଡ଼ ଆୟୋଜନ କରୁଛନ୍ତି ଆପଣମାନେ।
ପାଖାପାଖି ଆମର ଏଠି 7-8 ଲକ୍ଷ ଟଙ୍କା ପୂଜା ବଜେଟ୍ ଅଛି ଆମର ଏଠି। ଯାହା ହଉ ମାଆଙ୍କର ଆଶୀର୍ବାଦ ଆଉ ଆମର ଗାଁର ଲୋକମାନଙ୍କର ଆଶୀର୍ବାଦ ଭଲ।
କିଛି ଡିମାଣ୍ଡ ରହୁଛି କି ନାଇଁ, ଏତିକି ଦେବା ପାଇଁ ବାଧ୍ୟ ବୋଲି?
ନା, ସେମିତି ନୁହଁ। ଲୋକ ମାନେ ସେମିତି ସେ ଯାକ ଯାକ ମାନେ ପୂଜା କରୁଛୁ, ସେ ଅନୁସାରେ ଲୋକ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଯାହା ହଉ ଆମର ଏଠି କିଛି ନା କିଛି ପ୍ରତ୍ୟେକ ବର୍ଷ ନୂଆ ହେଉଛି, ସେଇ ଅନୁସାରେ ଲୋକମାନେ ଆମକୁ ପୂର୍ଣ୍ଣ ସହଯୋଗ ସାହାଯ୍ୟ କରୁଛନ୍ତି ଆମକୁ।
ଦେଖୁଥିଲେ ଯେଉଁଭଳି ଭାବେ ସଭାପତି ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ହେଇଛି ଏବଂ ସମସ୍ତେ ସାମିଲ ଅଛନ୍ତି। କୋଉଠି ନା କୋଉଠି ମନ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ପାଖାପାଖି 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଆହୁରି ମଧ୍ୟ ମନ ଭିତରେ କେବେ ଦୁଃଖ ରହିନି ଏବଂ କାହାକୁ ଡିମାଣ୍ଡ କରାଯାଇନି। ଆଉ ଜଣେ ଅଛନ୍ତି କର୍ମକର୍ତ୍ତା, ଆମେ ସିଧାସଳଖ କଥା ହେବା। ଯେଉଁଭଳି ଭାବେ ଦେଖୁଥିବେ, ବାହାରେ ଦେଖିବେ ଆପଣ, ଗେଟ୍ର ଦେଖିବେ ଦୃଶ୍ୟ, ମାଙ୍କ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବେ ବର୍ତ୍ତମାନ ସ୍ତର ସ୍ତର ୱାଇଜ୍।
ଯେତେବେଳେ ପୂଜା ଆରମ୍ଭ ହୋଇଛି, ପୂଜାରେ ସମସ୍ତେ ସାମିଲ ହୋଇଛନ୍ତି। ସାମିଲ ଭିତରେ ସମସ୍ତେ ଏଠି ଅଛନ୍ତି ଏବଂ ପୂଜା କରୁଛନ୍ତି। ତାରି ଭିତରେ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ? ପୂଜା ହେଉଥିଲା ଆଗରୁ, ପୂଜା ହେଉଥିଲା, ତାପରେ ସଂକୀର୍ତ୍ତନ ହେଲା, ନାମଯଜ୍ଞ ହେଲା, ତାପରେ ଦାସକାଠିଆ ପାଲା ହେଲା, ବର୍ତ୍ତମାନ ଯାତ୍ରା ଗୋଟେ ଆଡ ହେଇଛି 2 ବର୍ଷ ଧରି।
ନିଶ୍ଚୟ ଏସବୁ ସାହାଯ୍ୟ ସହଯୋଗ ମୁଁ ଆମ ଭରତପୁର ଗ୍ରାମବାସୀ ବୃନ୍ଦଙ୍କୁ ଦେବି, ଯେହେତୁ ସେମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ନଥିଲେ ଆମେ ଆଜି ଏତେ ବାଟ ଆଗେଇ ପାରିନଥାନ୍ତୁ। ତା ସହିତ ମୁଁ ଆମ ମିଡ଼ିଆ ପାର୍ଟନର ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେମାନେ ଆମକୁ ଆଣି ଲୋକଲୋଚନରେ ଛିଡ଼ା କରିଛନ୍ତି ଏବଂ ସବୁଆଡ଼ୁ କେବଳ ଭୁବନେଶ୍ୱର ନୁହଁ, ଭରତପୁର ନୁହଁ, ଅନ୍ୟାନ୍ୟ କୋଣାନୁକୋଣରୁ ଆମକୁ ଖବର ଆସୁଛି ଯେ ଭାଇ, ଏଇ ବର୍ଷ ଆପଣ ପୁଣି କିଛି ସାମାଜିକ ନାଟକ କରନ୍ତୁ ଏବଂ ସମାଜକୁ କିଛି ବାର୍ତ୍ତା ଦିଅନ୍ତୁ। ଯେଉଁ ଆପଣଙ୍କ ନାଟକରେ ହେଉଥିବା ଯେଉଁ ସମାଜର ବାର୍ତ୍ତାଟି କି ସମାଜକୁ ଏମିତି ପରିବର୍ତ୍ତନ କରୁଛି, ଯାହାକି ଅତି ଉଚ୍ଚ କୋଟିର ଅଟେ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଏଇ ପୂଜା ଆଜିକି ଦୀର୍ଘ 17 ବର୍ଷ ହେଇଗଲା। ତା ସହିତ ଆମ ଅନୁଷ୍ଠାନର ସବୁ ସଦସ୍ୟ ଭାଇମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି, ଯେହେତୁ ସେମାନେ ଆମ ସହିତ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟିଏ ପରିବାରର, ଗୋଟିଏ ମା ପେଟର ଭାଇ ଭଳି ଚଳି ଆସିଛୁ। ତେଣୁକରି ପ୍ରଥମ ଶ୍ରେୟ ଦେବି ଆମ ଅନୁଷ୍ଠାନର ଭାଇମାନଙ୍କୁ ଏବଂ ଦ୍ୱିତୀୟ ଯିବ ଆମ ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କୁ। ବାକି ତ ଅଛି ମା ଠାକୁରାଣୀଙ୍କର ଆଶୀର୍ବାଦ।
ଏମିତି କେତେ ବର୍ଷ ଚାଲିବ? ଆପଣମାନେ ଦିନକୁ ଦିନ ବଢ଼ିଲେଣି, ବୟସ ବଢୁଛି, ଏ ପୂଜାର ଦାୟିତ୍ୱ ଆଉ କିଏ ନେବ ବୋଲି ଭାବୁଛନ୍ତି ଆପଣ?
ଏଇ ପୂଜାର ଦାୟିତ୍ୱ, ଭଲ ପ୍ରଶ୍ନଟି ପଚାରିଛନ୍ତି। ଏ ପୂଜାର ଦାୟିତ୍ୱ ନେବେ ଆମ ସାଙ୍ଗରେ ଜଡ଼ିତ ଥିବା କିଛି ଛୋଟ ଭାଇମାନେ ଅଛନ୍ତି, କିଛି ଛୋଟ ଛୋଟ ପିଲାମାନେ ଅଛନ୍ତି। ସେମାନେ ବି ଆମକୁ ଯେତିକି ଏଇ 5 ବର୍ଷ 6 ବର୍ଷ ହେଇଗଲା ବୋଧେ, ଯେତିକି ସହଯୋଗ କରି ଆସିଛନ୍ତି, ଆମେ ଭାବିଲୁଣି ଆସନ୍ତା ବର୍ଷଠାରୁ ଆମେ ବିରତି ନେବୁ ଏବଂ ସେ ଦାୟିତ୍ୱ ଆମ କନିଷ୍ଠ ଭାଇ ଅର୍ଥାତ୍ ଜୁନିୟର ଷ୍ଟାଫ୍ମାନଙ୍କୁ ଦେବୁ। ହୁଏତ ସେମାନେ ଆଉ କିଛି ଆଗକୁ ନୂଆ କରି ଦେଖାଇବେ, ଯେହେତୁ new generation, new plan, new system. ତ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଭାବୁଛୁ ଏଇ ଜିନିଷଟା ଆମେ ଆମ ସାନ ଭାଇମାନଙ୍କୁ ଦେବୁ। ତା ସହିତ ପୂଜା ବନ୍ଦ ହେବ ନାହିଁ ଏକଥା ଆମେ ଭାବିପାରୁଛୁ ଯେ ଯେହେତୁ ଆମ ସହିତ ଆମ ଗାଁ ଭାଇମାନେ ଅଛନ୍ତି, ଆମ ଗାଁ ମା ଭଉଣୀମାନେ ଅଛନ୍ତି। କେବଳ ଏଇ ଆମ ପୂଜା ନୁହଁ, ଆମେ ଏଟାକୁ ଗାଁ ପୂଜା କହୁଛୁ। ଆମ ଅନୁଷ୍ଠାନର ଶୃଙ୍ଖଳା, ନିରବତା, କିଛି ନୀତି ନିୟମ।
କଥା ହଉଛି, ଯେତେବେଳେ ଭସାଣି ହେଉଛି ଆପଣ ଶବ୍ଦ ପ୍ରଦୂଷଣକୁ ବିରତି ଦେଉଛନ୍ତି।
ଏଇଟା ସୁନିଶ୍ଚିତ। ଆମେ ଶବ୍ଦ ପ୍ରଦୂଷଣ ଏଇଥିପାଇଁ ବିରୋଧୀ କରୁଛୁ, ଆମେ କିଛି ସାଂସ୍କୃତିକ କାର୍ଯ୍ୟ, ଘଣ୍ଟ, ଢୋଲ, ଯେଉଁଟାକି ଆମ ପୂର୍ବପୁରୁଷମାନେ ଚଳେଇ ଆସୁଥିଲେ। ଶବ୍ଦ ପ୍ରଦୂଷଣ ଦ୍ୱାରା ଆମେ ଦେଖୁଛୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ସୃଷ୍ଟି, ଯେଉଁଟା ବିଶେଷ କରି ହାର୍ଟ ଆଟାକ୍ ଯେଉଁଟା। ତେଣୁକରି ଏଇସବୁ ଜିନିଷକୁ ଆମେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅନୁଷ୍ଠାନ ଯେତେ ଅଛି, କେବଳ ଗାଁ ଗହଳି ନୁହଁ, ସହର ବଜାର ଯେଉଁଠି ଯେତେ ଅନୁଷ୍ଠାନ ଅଛି, ଆମେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବୁ ଯେ ଡିଜେ ଭଳି ଶବ୍ଦ ବନ୍ଦ କରନ୍ତୁ। ଯଦି ବି ଚଲାଉଛନ୍ତି, ହଁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, କିନ୍ତୁ ଶବ୍ଦ ପ୍ରଦୂଷଣରୁ ଦୂରେଇ ରହିବା ପାଇଁ ବିଶେଷ କରି ବରିଷ୍ଠ ନାଗରିକ, ଛୋଟ ପିଲା, କିଛି ପିଲାଙ୍କର ପାଠପଢ଼ା ବହୁତ ଡିଷ୍ଟର୍ବାନ୍ସ ହେଉଛି। ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ସବୁ ଅନୁଷ୍ଠାନର ସଦସ୍ୟମାନଙ୍କୁ ହାତ ଯୋଡ଼ି କହୁଛୁ ଯେ ଶବ୍ଦ ପ୍ରଦୂଷଣ ଦୂରେଇ ରହିବା ପାଇଁ ଡିଜେ ବଜାନ୍ତୁ, କିନ୍ତୁ ଏକଦମ କମ୍ ସାଉଣ୍ଡ। କିଛି ନିହାତି ଏମିତି ଦରକାର ନୁହେଁ ଯେ ଡିଜେଟା ଜୋରରେ ବାଜିଗଲେ କିଛି ଗୋଟେ ଭଲ ହେଇଯିବ। ଆଉ ତା ସହିତ କିଛି ସାଂସ୍କୃତିକ ଘୋଡ଼ା ନାଚ, ଯେଉଁ କଳା ସଂସ୍କୃତି ସଭ୍ୟତା ଆମ ଅଞ୍ଚଳରୁ ବୁଡ଼ିବାକୁ ଯାଉଛି, ଆମ ସଭ୍ୟତା କଳା ଯେଉଁଟା ଅଛି, ଯେଉଁଟା ହଜିଯିବାକୁ ଯାଉଛି, ସେଇ ଜିନିଷଟାକୁ ଆଡ଼୍ କରନ୍ତୁ।
ନାଟକ କେବେ ପରିବେଷଣ ହେଉଛି ଏବଂ କ'ଣ ରହିଛି ନାଟକର ଜିଷ୍ଟ?
ନାଟକ ଆମର ପରିବେଷଣ ହେବ ଆସନ୍ତା ଶନିବାର 5 ତାରିଖରେ,
4 ତାରିଖ ରାତିରେ।
4 ତାରିଖ ରାତି, 5 ତାରିଖ ଏମିତି ଅଧା ରାତିର ଗୋଟେ ଜିନିଷ ଯେଉଁଟା ଆମର ଅଛି।
କ'ଣ ରହିଛି ନାଟକ?
ନାଟକ ନାଁ ରହିଛି ସୁଖ କିଣା ଏଠି ଦୁଃଖ ମାଗଣା, ଯେଉଁଟାକି ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଗୋଟେ ମଣିଷ କଷ୍ଟରେ ଜର୍ଜରିତ ହେଲା ପରେ ବି ତା ଉପରେ କେମିତି ଦୁଃଖ ପୁଣି ମାଡ଼ି ବସୁଛି। ଏଇଟା ହେଉଛି ନାଟକର ଗୋଟେ ବିଷୟବସ୍ତୁ।
ବର୍ତ୍ତମାନ ରିହର୍ସାଲ କେମିତି ଚାଲିଛି?
ହଁ, ରିହର୍ସାଲ ବର୍ତ୍ତମାନ ଶେଷ ପର୍ଯ୍ୟାୟକୁ ପହଞ୍ଚିଲାଣି। ତା ସହିତ ବର୍ତ୍ତମାନ ଆମର ମ୍ୟୁଜିକ୍ ରିହର୍ସାଲ ବି ଚାଲିବ। ସମସ୍ତେ ପ୍ରସ୍ତୁତି ପଥେ। କିନ୍ତୁ ଯେହେତୁ ମାଆଙ୍କର କିଛି ନିତ୍ୟାନ୍ତ ପୂଜାବିଧି ରହିଯାଇଛି, ଯେଉଁଟା ଅଷ୍ଟପ୍ରହରୀ, ମାଆଙ୍କର ପୂର୍ଣ୍ଣାହୁତି, ଏଇସବୁ ଜିନିଷ ଯେଉଁ କିଛି ରହିଯାଇଛି, ସେସବୁ ଜିନିଷ ସରିଲା ପରେ ଆମର ନାଟକର ଶେଷ ସ୍ପର୍ଶ ପାଇବ। ତାପରେ ମଞ୍ଚସ୍ଥ ହେବ ଆମର 4 ତାରିଖରେ।
ନିଶ୍ଚିତ ଭାବେ ଦେଖୁଥିଲେ, ଯେତେବେଳେ କହୁଥିଲେ ଯେ ପୂଜା କମିଟି ମେମ୍ବର ଯେଉଁମାନେ ରହିଥିଲେ ସମସ୍ତେ ସେଇ କଥା କହୁଥିଲେ, ଯେତେବେଳେ ସବୁ ଅପେକ୍ଷାର ଅନ୍ତ ଘଟିଛି, କାହିଁକି ନା ଆଉ କିଛି ଦିନ ପରେ ପୂଜାରୁ ବିରତି ନେବେ। ପୂଜା ବିରତି ପରେ ଆଉ ଗୋଟେ ଟେନସନ୍ ମୁଣ୍ଡରେ ବଢ଼ିବ, କେତେବେଳେ ନାଟକ ହେବ ଏବଂ ନାଟକ ପାଇଁ ପ୍ରିପାରେସନ୍ ହେବେ। ଯେହେତୁ ଯେଉଁମାନେ ପୂଜା ମେମ୍ବର ପିଲା ରହିଛନ୍ତି, ପୂଜାରୁ ନାଟକ ଆଡ଼କୁ ଗତି କରିବେ ଏବଂ ନାଟକ ଆଉ ଗୋଟେ ନୂଆ ମୋଡ଼ ନେବ। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସୁପର ହିଟ୍ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।